ଆଚାର ପାମ୍ପଡ଼ ବଡ଼ି, ଆଚାର ପାମ୍ପଡ଼ ବଡ଼ି କାହାର ଫେଭରେଟ୍ ନୁହେଁ କୁହନ୍ତୁ? ଆଉ ଏଇ ଫେଭରେଟ୍ ଜିନିଷ ଆମ ସମସ୍ତଙ୍କର କେଉଁ ଜାଗାର ଫେମସ୍? ଆମ ଓଡ଼ିଶାରେ ଗୋଟିଏ ଜାଗା ଅଛି ଆଚାର ପାମ୍ପଡ଼ ବଡ଼ି ପାଇଁ ଫେମସ୍, ସେଇଟା ଆମ ସମସ୍ତେ ଆମ ଓଡ଼ିଶାବାସୀ ଜାଣିଛନ୍ତି। ତ ସେମିତି ଆଉ ଗୋଟେ ଜିନିଷ ପାଇଁ ବି ସେଇ ଜାଗାଟା ଫେଭରେଟ୍, ସେଇଟା ବହୁତ ହି ବଡ଼ କଷ୍ଟଲି ଜିନିଷ, ସେଇଟା ଆପଣମାନେ କମେଣ୍ଟ କରି ଜଣେଇବେ। ଆଉ ଆଜି ଏଇ କଥାଟା କାହିଁକି କହୁଛି, ଆପଣମାନେ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ରୋଷେଇ ତ କରିବାକୁ ମୋର ଇଏ ଯିବା ଦିନଠାରୁ ସେପଟକୁ ମୋର ବିଲକୁଲ ମନ ହେଉନି ରୋଷେଇ କରିବାକୁ। ମୁଁ ଖାଲି କଷ୍ଟ ହେଉଛି, ଛୁଆମାନେ କ'ଣ ଖାଇବେ ସେଇ ଚିନ୍ତାରେ ରୋଷେଇ କରୁଛି। ନହେଲେ ଏକାର କଥା ହେଇଲେ ତ ମୁଁ କେଉଁଠି କେଉଁଦିନ କ'ଣ ଖାଇଥାନ୍ତି ମାନେ ଠିକ୍ ଠିକଣା ନଥାନ୍ତା। ତାଙ୍କର ଲାଉ ସନ୍ତୁଳା ପୁରା ଫେଭରେଟ୍ ନହେଲେ ବି ତାଙ୍କୁ ଭଲ ଲାଗେ, ମୁଁ ଯେଉଁ ୱେରେ ରାନ୍ଧେ ତାଙ୍କୁ ସେଇଟା ଭଲ ଲାଗେ ସନ୍ତୁଳା। ଏବେ କେଜାଣି କ'ଣ ଖାଉଛନ୍ତି କ'ଣ ନାହିଁ, କେତେ କଷ୍ଟ, ମାନେ ସବୁକିଛି ତ କହିହେବନି, ବହୁତ କଷ୍ଟ କିନ୍ତୁ ତାଙ୍କର ସେପଟରେ ଚାଲିଛି। କାହିଁକିନା ଗଲା ପରେ ପରେ ସେ 5 ଦିନ ଯାକେ ଖାଲିକିରି ସକାଳଠୁ ରାତି ଯାକେ କିଣିକିରି ଖାଇଛନ୍ତି, ଯେଉଁଟାକି ତାଙ୍କୁ ଜମା ପସନ୍ଦ ନୁହେଁ ବାହାର ଖାଇବା, କିନ୍ତୁ ମଜବୁରି ବାଧ୍ୟରେ ସେ କିଣିକିରି ଖାଇଲେ। ତ ଆଜିର ବ୍ଲଗ୍ରେ ସବୁକିଛି କଥା କହିବି। ଆପଣମାନେ କହିଲେ ଯେ ଭାଇଙ୍କର ଟ୍ରାନ୍ସଫର୍ କେଉଁଠିକି ହେଇଛି, ଚିନୁ ହଜବେଣ୍ଡଙ୍କର ଟ୍ରାନ୍ସଫର୍ କେଉଁଠିକି ହେଇଛି, ତ ଆଜି ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆପଣମାନେ କିଛି ଜଣ ବହୁତ ବି ଖୁସି ହେବେ ଯେ ଆପଣଙ୍କ ଏଇଥିପାଇଁ ଖୁସି ହେବେ ଯେ ଆପଣଙ୍କ ଏରିଆକୁ ଯାଇଛନ୍ତି ବୋଲିକା। ଖୁସି ତ ସେମିତି ଲାଗେ, ଆମେ ଯାହାକୁ ସବୁବେଳେ ଦେଖୁଥିବା ତାଙ୍କର କିଏ ଗୋଟେ ଆମ ପଟ ଏରିଆକୁ ଆସିଛି, ମୋତେ ଆପଣ ଦେଖି ଆସୁଛନ୍ତି ଦୀର୍ଘ ହେଲାଣି 7 ବର୍ଷ ପାଖାପାଖି କି କେତେ ବର୍ଷ ହେବଣି, 7-8 ବର୍ଷ। ତ ଯେତେବେଳେ ମୋ ଲୋକଟା ଆପଣଙ୍କ ଏରିଆକୁ ଯାଇଛନ୍ତି ଜାଣିବେ, ତ ଟିକେ ତ କିଛି ନା କିଛି ଖୁସି ଲାଗିବ। ଏଇ ଭିତରେ ଆପଣମାନଙ୍କ ଠାରୁ ମୋର ବହୁତ ସାରା ହେଲ୍ପ ନେବାର ଥିଲା, ପଚାରିବାର ଥିଲା, କାହିଁକିନା ଯେଉଁ ଜାଗା ବିଷୟରେ ମୁଁ ଛୋଟବେଳଠୁ ମାନେ ଯେଉଁ ଜାଗା ବିଷୟରେ ଜାଣିଛି ସବୁ କିଛି, କିନ୍ତୁ ଯେଉଁ ଜାଗା ସହିତ ମୋର ଟୋଟାଲି ଲେନା ଦେନା ଲିଙ୍କ କିଛି ନାହିଁ। ଏବେ ସେଇ ଜାଗାଟା ମୋର ମାନେ ସେଇ ଜାଗାରେ ସେଇ ଜାଗାଟାକୁ ମୋର ଏବେ ଭଲ ପାଇବା ଆସିଯାଇଛି। ଦିନ ରାତି ସେଇ ଜାଗାର ନାଁଟା ମୋର ମୁଣ୍ଡ ଭିତରେ ଚାଲିଛି, ମୋ ପାଟିରେ ଚାଲିଛି।
ଆଜି ମୁଁ ପୁଣି ଥରେ ପାସ୍ତା ବନାଉଥିଲି ସାଙ୍ଗମାନେ, କାହିଁକିନା ଝିଅକୁ ପଚାରିଲି ତୁ କ'ଣ ଖାଇବୁ ବ୍ରେକଫାଷ୍ଟରେ, ତ ସେ କହିଲା ଯେ ପାସ୍ତା ବନା ମାମା, କିନ୍ତୁ ଟିକେ ଡିଫରେଣ୍ଟ ୱେରେ ଆଜି ପାସ୍ତା ବନା। ତ ଏଇଠି ମୁଁ ନେଇଛି ଡିସାନୋର ଏଲ୍ବୋ ପାସ୍ତା, ଯେଉଁଥିରେ କି ସୋର୍ସ ଅଫ୍ ପ୍ରୋଟିନ୍, ମାନେ ବହୁତ ସାରା ପ୍ରୋଟିନ୍ ଅଛି, ଆଉ ଜିରୋ କୋଲେଷ୍ଟ୍ରଲ୍ ମଧ୍ୟ, ଆଉ ନୋ ଟ୍ରାନ୍ସଫ୍ୟାଟ୍ ଅଲସୋ। ଆଉ ସାଙ୍ଗମାନେ, ଏଇଟା ହେଉଛି 100% ଗହମ ଆଉ ସୁଜିରୁ ପ୍ରସ୍ତୁତ ହେଇଛି, ଯାହାଫଳରେ କି ସମସ୍ତେ ଖାଇପାରିବେ। ଆଉ ଏଇଟା ମଧ୍ୟ ଫ୍ରି ଫ୍ରମ୍ ଆର୍ଟିଫିସିଆଲ୍ କଲର୍, ଆ ଦେହରେ କୌଣସି ପ୍ରକାର ଆର୍ଟିଫିସିଆଲ୍ କଲର୍ କି ଫ୍ଲେଭର୍ କିଛି ବି ଆଡ଼୍ ହେଇନି, 100% ଭେଜିଟେରିଆନ୍। ତ ଆଜି ମୁଁ ବନାଉଛି କ୍ରିମି କ୍ରିମି ଚିଜି ବାଲା ପାସ୍ତା। ଏଇଠି ଦେଖନ୍ତୁ ପାସ୍ତାର ମସଲା କେମିତି କ'ଣ ମୁଁ ପ୍ରସ୍ତୁତ କରିଛି, ଟିକେ କ୍ଷୀର ବି ଆଡ଼୍ କରିଛି, ବହୁତ ସାରା ଚିଜ୍ ଆଡ଼୍ କଲି। ପ୍ରଥମେ ତ ପାସ୍ତାକୁ ବଏଲ୍ କରିନେବେ, ସେଇଟା ନିହାତି ଜରୁରୀ। ତାପରେ ଦେଖନ୍ତୁ ଏଠି ମୁଁ ଚିଜ୍ ପକାଇଲି, ପୁରା କ୍ରିମି କ୍ରିମି ହେଇଗଲା, ଗ୍ରେଭିଟା ବନିଗଲା। ତାପରେ ମୁଁ ଏଠି ବଏଲ୍ କରି ରଖିଥିବା ପାସ୍ତା ଆଡ଼୍ କଲି। ତାପରେ ମୁଁ ଆହୁରି ଚିଜ୍ ମଧ୍ୟ ଆଡ଼୍ କଲି, ଯାହାଫଳରେ କି ପୁରା ଚିଜି ଆଉ କ୍ରିମି କ୍ରିମି ହେବ, ଖାଇବାକୁ ବହୁତ ଡିଲିସିୟସ୍ ଲାଗିବ। ଆର ବହୁତ ସାରା ସେପ୍ସ ମଧ୍ୟ ଅଛି, ଯାହାଫଳରେ କି ତା ଭିତରକୁ ମସଲା ସବୁ କିଛି ସସେସ୍ ସବୁ ଭଲସେ ପଶିଯିବ ଆଉ ଖାଇବାକୁ ପୁରା ୟମି ଲାଗିବ। ଏଇଠି ଦେଖନ୍ତୁ ମୋର ଚିଜି ବାଲା ଏଲ୍ବୋ ପାସ୍ତା ରେଡ଼ି ହେଇଗଲା। ମାନେ କହିବାକୁ ଗଲେ ସେ ଜାଗାଟା ମୋର ଏବେ ଯେମିତି ଗୋଟେ ଫେଭରେଟ୍ ଲିଷ୍ଟରେ ଆସିଯାଇଛି। ମାନେ ସବୁବେଳେ ମୁଁ ସେ ନାଁଟା ଜପ କରୁଛି, ସକାଳୁ ରାତି ଯାକେ ସେଇ ନାଁଟା ଜପୁଛି। କାହିଁକି ନା କାହିଁକି ଜପ ନ କରିବି, କାହିଁକି ନା ମୋ ଦିଲ୍ କି ଧଡ଼କନଟା ସେଠି, ଏଠି ମୋ ଦିଲ୍ରେ ଯେଉଁ ଧଡ଼କନଟା, ଯେଉଁ ହାର୍ଟବିଟ୍ଟା ଧକ ଧକ ହେଉଛି, ଯାଇକି ସେଠି ସେ ଅଛି। ମାନେ କ'ଣ ଆଉ କହିବି, ତ ସେଇଟା ହେଲା ମେନ୍ କଥା। ଏବେ ଖାଲି ଭୁବନେଶ୍ୱର ନୁହେଁ, ଏବେ ମୋର ସେଇ ଏରିଆଟାକୁ ମୋର ଭଲ ପାଇବା ଆସିଯାଉଛି, ଯେଉଁ ଜାଗା ସହିତ କିଛି ବି ଆଜି ଯାକେ ଲିଙ୍କ ନଥିଲା। ସେଠି ସେ ଆମେ ତ ହେଲୁ କଟକିଆ, କେନ୍ଦ୍ରାପଡ଼ିଆ, ଭୁବନେଶ୍ୱର ଆମର ଏପଟ ଲାଇନ୍, ଆମେ ସେପଟ ଲାଇନ୍ ଦୂର ଦୂର ତକ ଆମେ ସ୍ୱପ୍ନରେ କେବେ ଭାବିନଥିଲୁ। ତ ସେପଟ ଲାଇନ୍ ଆମର ବର୍ତ୍ତମାନ ଏତେ ଏବେ ଗୋଟେ ଅଲଗା ପ୍ରକାର ହେଇଯିବ। ତ ଆପଣମାନେ ଭିଡ଼ିଓ ଦେଖିଲା ପରେ ପରେ କମେଣ୍ଟ କରିବେ ଆଚାର ବଡ଼ି ପାମ୍ପଡ଼ ପାଇଁ ଫେମସ୍ କେଉଁ ଜାଗାଟା, ଆଉ ଗୋଟେ ଜିନିଷ ବି ସେଠି ଭଲ ପ୍ରସିଦ୍ଧି, ସେଇଟା ବି କ'ଣ କମେଣ୍ଟ କରିବେ। ଏଇଠି ମୋର ପାସ୍ତା ହେଇଗଲା, ମୋ ଛୁଆମାନଙ୍କୁ ମୁଁ ଖାଇବାକୁ ଦେଇଦେଇଛି। ଏଇଠି ଟେଷ୍ଟି ଚିଜି ଚିଜି ପାସ୍ତା ଝିଅକୁ ଦେଇଦେଲି, ତାର ଭାରି ଇଚ୍ଛା ଥିଲା, ମାମା ଆଜି ଖାଇକିରି ଖୁସି ହେଇଯାଇଛି, କହିଲା ମାମା ଆଜି ତୁ ବଢ଼ିଆ ସେ ବନେଇଛୁ। ସକାଳେ ଦେଇ ମ୍ୟାଙ୍ଗୋ ସେକ୍ ବନେଇଥିଲା, ସେଇଟା ବି ଝିଅ ଖାଇଛି। ମୁଁ ମ୍ୟାଙ୍ଗୋ ସେକ୍ ଖାଇଲିନି, କାହିଁକିନା ମୋ ତଣ୍ଟି ଦରଜ, କାହିଁକିନା ଇଏ ଯିବା ଦିନଠାରୁ ମୋର ଶୋଇବା ନାହିଁ। ତ ମାନେ ମୋତେ ରାତିର ନିଦ ମୋର କୁଆଡ଼େ ହଜିଯାଇଛି, ଖାଲି ଟେନସନ୍। ଯାହାର ସ୍ୱାମୀଟା ଯାଇଥିବ ତାର ତ ଟେନସନ୍ ଲାଗି ରହିବ, କ'ଣ ଖାଇଲେ, କେଉଁଠି ଗଲେ, ଆଉ କ'ଣ କଲେ କ'ଣ ନାହିଁ, ରୋଷେଇ କଲେ କି ନାହିଁ, ଖାଇବେ କ'ଣ, ଡ୍ୟୁଟି କେତେବେଳେ ଯିବେ, କେମିତି ଯିବେ, ଦୁନିଆ ପ୍ରକାର ଚିନ୍ତାରେ ରାତି ହେଲେ ମାନେ ମୋତେ ଖାଲି ଚିନ୍ତା ଘାରୁଛି। ଶୋଇବା ମୋର ଜମା ନାହିଁ, ରାତି 3-4 ହେଇଯାଉଛି, କେଉଁଦିନ କେଉଁଦିନ ସକାଳ ହେଇଯାଉଛି ଅନେଇ ଅନେଇ। ଆଉ ଦିନରେ ତ ପୁଅ ଶୁଆଇ ଦେବନି ମୁଁ ଜାଣିଛି, ହେଲେ ବି ମୋତେ ରାତିରେ ନିଦ ହେଉନି। ଏବେ ଲାଇଫ୍ ଏମିତି ଚାଲିଛି। ତ ଏଠି ପୁଅ ତାର ଦେଖୁନାହାନ୍ତି କ୍ୟାମେରା ଧରିକି କି ପାଲା କରିଥିଲା, କିନ୍ତୁ ମୁଁ ଭଏସ୍ ଓଭର୍ ଏଇଠି ଆପଣମାନଙ୍କ ସହିତ ଦେଲି।
ଯେମିତି କହିଲି ନା, ହାର୍ଟବିଟ୍ ଖାଲି ଧକ ଧକ ହେଉଛି ଯାଇକିରି, ମାନେ ସେଠି ଦେହଟା ଖାଲି ଏଠି ଅଛି, କିନ୍ତୁ ମୋ ହାର୍ଟବିଟ୍ ଯାଇକି ସେଠି ଅଛି। ତ ଏଇଠି ମୁଁ ଆଜି ଆକ୍ଚୁଆଲି ଭିଡ଼ିଓ ଏତେ ଏଡ଼ିଟିଂ କରିପାରିଲିନି। ମୁଁ କହିଲି ଭଏସ୍ ଓଭର୍ କରି ଫଟାଫଟ ଜଣେଇଦେବି। ସମସ୍ତେ ପଚାରିଲେ ଯେ ତୁମ ହଜବେଣ୍ଡଙ୍କର କେଉଁଠି ଟ୍ରାନ୍ସଫର୍ ହେଇଛି। ଫାଇନାଲି ଏଇଠି ମୋର ଲାଉ ସନ୍ତୁଳା ହେଇଗଲା। ମୁଁ ତାକୁ ଚାମଚରେ ଏମିତି ଟିକେ ସବୁ ଦାବି ଦାବି ଦେଲି, କାହିଁକି ନା ଟିକେ ଭଲସେ ମିକ୍ସ ମିକ୍ସ ହେଇଗଲେ ଭଲ ଲାଗିବ। ମୁଁ ଟିକେ ଗେଟ୍ଟା ଖୋଲିଦେଇକି ଆସେ। ଯେତେବେଳେ ବି ମୁଁ ଯେଉଁ ରୋଷେଇଟା ବନଉଛି, ମୋତେ ଖାଲି ତାଙ୍କ କଥା ମନେ ପଡ଼ୁଛି। ଆଉ ରୋଷେଇବାସ କିଛି କରିବାକୁ ମନ ହେଉନି ନା ମୋତେ ଏବେ ରୋଷେଇ ଆସୁନି। ମାନେ କିଛି ଆଇଟମ୍ ମୁଁ ଭୁଲି ଯାଇଛି। ମାନେ ପନିରରୁ କ'ଣ କ'ଣ ବନା ହୁଏ, ସଜନା ଛୁଇଁରୁ କ'ଣ କ'ଣ ବନା ହୁଏ, ମୁଁ ଭାବୁଛି କିଛି ସମୟ, ତାପରେ ଯାଇ ଆରେ ଆରେ, ଏଇଟା ବା ଏମିତି ହୁଏ, ମନେ ପଡ଼ୁନି। କାହିଁକିନା ମୁଁ ସବୁ ଜାଗାରେ ଭାବେ ଯେ ମୁଁ ରୋଷେଇ କଲେ ସିଏ ଖାଇବେ। ଫାଷ୍ଟ ତାଙ୍କ କଥା ଭାବେ, ତାପରେ ପିଲାମାନଙ୍କ କଥା ଭାବେ, କିନ୍ତୁ ଆଗ ତାଙ୍କ କଥା ଭାବେ। ତାଙ୍କୁ କେଉଁଟା ଭଲ ଲାଗିବ, ସେଇ ହିସାବରେ ମୁଁ ରାନ୍ଧେ। ତ କଥା ତ ବହୁତ ଅଛି, କଥା ବହୁତ ଅଛି, କିନ୍ତୁ କିଛି କିଛି କଥା ଯାହା ମନେ ପଡ଼ୁଛି ମୁଁ କହୁଛି। ତ ଏଇଠି ମୋର ଲାଉ ସନ୍ତୁଳା ରେଡ଼ି। ମୁଁ ଯେହେତୁ ରାତିରେ ନିଦ ହେଉନି, ସେମିତି ମୁଁ ସେଇ ପାଖାପାଖି ଟିକେ ଲେଟ୍ ମାନେ ଉଠୁଛି। Thank ଗଡ଼୍ ଯେ ବର୍ତ୍ତମାନ ସ୍କୁଲ ନାହିଁ, ନହେଲେ ମୋତେ ଆହୁରି କଷ୍ଟ ହେଇଥାନ୍ତା। ଏକରେ ମୋତେ ରାତିରେ ନ ନିଦ ହେବାକୁ ଆଉ ସକାଳେ ଉଠିବାରେ ଲେଟ୍ ହେବାକୁ ମାନେ ବହୁତ ପ୍ରୋବ୍ଲେମ୍ ହେଇଯାଆନ୍ତା। ପ୍ରୋବ୍ଲେମ୍ ତ ହେଉଛି, ବହୁତ ସାରା ପ୍ରୋବ୍ଲେମ୍ସ ଚାଲିଛି। ମାନେ ଏଇ ଘର ଭିତରେ ଯାହା ମାନେ ମୋର ଶୋଇବା ଉଠିବା ଏମିତି ସବୁ ବହୁତ ହେଉଛି। କିନ୍ତୁ ଆସ୍ତେ ଆସ୍ତେ ସବୁ ମାନେ ଧୀରେ ଧୀରେ ସବୁ କିଛି ମୁଁ ମାନେ ଚେଷ୍ଟା କରୁଛି। ଆଉ କ'ଣ କରିବା? ଏଇ ତାଙ୍କ ପାଇଁ, ତାଙ୍କ ଫେଭରେଟ୍ ନୁହଁ, ତାଙ୍କ ପାଇଁ ଏଇ ମୈସୁର ପ୍ୟାକ୍ ମଗେଇଥିଲି। ସେ ନେଇକି ଯିବେ ବୋଲି କହିଲେ, ମୁଁ ଖାଇବିନି, ମୁଁ ୟାକୁ ଖାଇବିନି ଜମା। ତ ୟାକୁ ମୁଁ ରଖିଲି ଫ୍ରିଜ୍ରେ ରଖି ରଖି। ଆମର ବି ଖାଇବା ପିଇବା ଠିକ୍ସେ ନାହିଁ। ସିଏ ସେଠିକି ଯିବା ଦିନଠାରୁ ଆମେ ଠିକ୍ସେ ରୋଷେଇବାସ କରିବାକୁ ଇଚ୍ଛା ହେଉନି। ଏମିତି ସବୁକିଛି ଚାଲିଛି। ଆଉ ଏଠି ତାର ଝିଅ ତାର ପଢ଼ାଇ ଷ୍ଟାର୍ଟ କରିଦେଲା। ଆଉ ଯାହା ଘରେ ଦେଖୁଛି ମୁଁ ଖାଇବା ଜିନିଷ କି ଯାହା ବି ଯାହା ଦେଖିଲେ ମୋତେ ସବୁଠି ତାଙ୍କ କଥା ମନେ ପଡ଼ୁଛି। ସବୁ ଜାଗାରେ ପ୍ରତି ଷ୍ଟେପ୍ରେ ମନେ ପଡ଼ୁଛି। ଆଉ ୱିକେଣ୍ଡରେ କହୁଛନ୍ତି ସମସ୍ତେ ଯେ ହଁ, ୱିକେଣ୍ଡରେ ଆସିବେ, କିନ୍ତୁ ତାଙ୍କର ୱିକେଣ୍ଡ ତ ହୁଏନି। ହଁ, ଶନି ରବି ଛୁଟି ହୁଅନ୍ତା କି। ଦେଖନ୍ତୁ ଫ୍ରିଜ୍ରେ କେତେ ସାରା ଖାଇବା, ଫ୍ରିଜ୍ରେ କେତେ ସାରା ଖାଇବା ଅଛି, ମାନେ ଏମିତି କଭର୍ ହେଇକିରି, କାହିଁକିନା ଖାଇବା ସରୁନି। ଯାହା ଯେତେ ଅଳ୍ପ ବନେଇଲେ ବି ସରୁନି ନା। ତାକି ନୁହେଁ ଯେ ସିଏ ସବୁ ମେଞ୍ଚେ ଖାଇଦିଅନ୍ତି। କଥା ଏଇଆ ଯେ ଏବେ ହିସାବରେ ବନେଇ ହେଉନି। ଜଣଙ୍କ ପାଇଁ ଯେଉଁ ବନାଉ ତାଙ୍କ ପାଇଁ, ତ ସେଇଟା ବଳି ପଡ଼ୁଛି। ସେଇଟା ଆମର ଏବେ ମାନେ ହେଇପାରୁନି, ଆଡ଼ଜଷ୍ଟ ହେଇପାରୁନି। ସବୁତକ ଖାଇବା ଫ୍ରିଜ୍ରେ ପଶୁଛି। ଯାହା ଟିକେ ସେ କ୍ଷୀର ଖାଆନ୍ତି, କ୍ଷୀର ଛତୁଆ, ସେଇଟା ବି ତାଙ୍କୁ ଦେଇ, ତ ଏମିତି କରିକିରି ଫ୍ରିଜ୍ ଦେଖିପାରୁଥିବେ କେମିତି ଭର୍ତ୍ତି ହେଇକି ରହିଛି। ଆଉ ବେଳେବେଳେ କ'ଣ ହୁଏ ନା, ମୋର ଯଦି କିଛି ଜିନିଷ ବଳି ପଡ଼ିଥାଏ, ମୁଁ ତାଙ୍କୁ ଠେଲି ଠେଲି ଖୁଆଇଦିଏ। ଖାଅ ଖାଅ, ତୁମେ ଏତେ କାମ କରୁଛ, ଖାଅ ଖାଅ, କାହିଁ ଖାଇବନି ଠିକ୍ସେ? ତାଙ୍କୁ ଏମିତି କରି ଖୁଆଇଦିଏ, ସେଇଟା ସରିଯାଏ। ଏଇନେ ଫ୍ରିଜ୍ ପୁରା ଫୁଲ୍। ଯେତେବେଳେ ରିଷି ଖେଳୁଛି ତାଙ୍କ ସାଙ୍ଗରେ, ସେ ସବୁବେଳେ ସେଟ୍ ହେଇକିନା ଥାଏ। ମୋ ପାଖକୁ ସେ ଏତେ ଆସେନି। କିନ୍ତୁ ଏଇନେ ରିଷି ସବୁବେଳେ ଆମ ସାଙ୍ଗରେ। କେତେବେଳେ ସେ ଦେଇ ସହିତ ଥିବ, ଆଉ କେତେବେଳେ ମ୍ୟାକ୍ସିମମ୍ ମୋ ପାଖରେ ଥିବ। ବାକି ଦେଇ ପାଖରେ ତା ଗାଧୁଆ ପାଧୁଆ କି ଦେଇ ଥିଲାବେଳେ ତାକୁ ଖୁଆଇଦେବ, ଆଉ ବାକି ଟାଇମ୍ ସେ ସବୁବେଳେ ମୋ ପାଖରେ। କିନ୍ତୁ ତା ପାପା ଥିଲେ ସେ ମୋ ପାଖକୁ ଜମା ଆସେନି। ଏମିତିକି ତାଙ୍କର ଯେଉଁଦିନ ଅଫ୍ ଡେ, ସେଇଦିନଟା ବି ସେ ମୋ ପାଖକୁ ଆସେନି। ସେ ତାଙ୍କ ପାଖରେ ପୁରା ରହେ। ମୁଁ ଖାଲି ଟିକେ ଖୁଆଇଦିଏ, ବାସ୍। ଦିନମାନ ସାରା 24 ଘଣ୍ଟା ତାଙ୍କ ପାଖରେ। ଆଉ ରାତିର ଶୋଇଲା ବେଳେ ବି ସେ ତା ବାପାଙ୍କ ପାଖରେ ସେଟ୍ ହେଇକି ଶୋଏ। ମୁଁ କହିଲି ନା, କେଉଁ ଛୁଆ ଶୋଇକି ଉଠିଲେ ମାମାକୁ ଖୋଜେ, କିନ୍ତୁ ଏ ଛୁଆଟା ତା ପାପାଙ୍କୁ ଖୋଜିବ। ତ ଏମିତି ହିଁ କଥା। ଯେହେତୁ ଏସି ଏ ଘରେ, ସେଥିପାଇଁ ଯାହା କାମ ଦାମ ସାରିଲେ ମୁଁ ପଳେଇ ଆସୁଛି ଏସିକୁ। ଏଠି ମୁଁ ସକାଳୁ ଉଠୁଛି, ୟାଙ୍କୁ ପ୍ରଥମେ କଲ୍ କରୁଛି। କଲ୍ ନହେଲେ ଭିଡ଼ିଓ କଲ୍ ଯାହା ଗୋଟେ କଲା ପରେ ମୁଁ ଯାଇକି ରୋଷେଇ ଘରେ କାମ ଷ୍ଟାର୍ଟ କରୁଛି। ସିଏ ତାଙ୍କୁ ମୁଁ ସେପଟରେ ଖାଇବା ପିଇବାକୁ ବରାଦ କରୁଛି। ଭାଇ, ଏଇଠି ଥିଲେ ଯେମିତି ମୁଁ ଖାଇବା ଗୋଳେଇକି ଦିଏ, ସେଠି ବି ତାଙ୍କୁ ମୁଁ ଫୋନ୍ରେ କହୁଛି, ଯାଅ ଖାଇଦିଅ। ଏମିତି କରି ତାଙ୍କୁ ବରାଦ କଲା ପରେ ପରେ ସେ ଯାଇକି ଛତୁଆ ଖାଉଛନ୍ତି କି। ଏଇନେ ତ ସେ ରୋଷେଇ କଲେଣି। ଫାଷ୍ଟ ଫାଷ୍ଟ ତ ବହୁତ ହଇରାଣ ହେଉଥିଲେ, ଏଇନେ କିନ୍ତୁ ସେ ରୋଷେଇ କଲେଣି। ଆଉ ଖରାବେଳ ଦ୍ୱିପହର ଖାଇବା ସମୟରେ ମୁଁ ରାଗେ ନା, ଆପଣମାନଙ୍କୁ ମୁଁ ବହୁତ ଥର ଭିଡ଼ିଓରେ କହିଛି, ଏ ଲୋକ 3:30ରେ ଖାଇବାକୁ ଆସିବେ, ତୁମେ 3:30ରେ ଖାଇବାକୁ ଆସିବ, 4ଟା ବେଳେ ଯିବ, ପୁଅ ଶୋଇବ ଶୋଉ ଶୋଉ 4ଟାରୁ 4:30। ତୁମେ ଗଲା ପରେ ଯାଇ ପୁଅ ଶୋଇବ, ତୁମେ ଥିଲେ ତ ପୁଅ ଶୋଇବନି 4:30। ଆଉ ମୁଁ କେତେବେଳେ ରେଷ୍ଟ କରିବି? ସାଙ୍ଗେ ସାଙ୍ଗେ 4:30ରୁ ଶୋଉ ଶୋଉ ସନ୍ଧ୍ୟା ହେଇଯିବ, 5ଟା ହେଇଯିବ, 5:30 ହେଇଯିବ। ମୁଁ କେତେବେଳେ ଶୋଇବି? ମୁଁ ସବୁବେଳେ କହେ ମୁଁ ଶୋଇପାରୁନି, ମୁଁ ରେଷ୍ଟ କରିପାରୁନି। କିନ୍ତୁ ଦେଖନ୍ତୁ ଭଗବାନ କ'ଣ, ମାନେ ଭଗବାନ କ'ଣ କହୁଛନ୍ତି, ତୁମକୁ ଯେତିକି ଦିଆହେଇଛି ତୁମେ ସେତିକିରେ ସନ୍ତୁଷ୍ଟ ହୁଅ। କିନ୍ତୁ ମୁଁ ଅଧିକା ଆଶା କଲି। ଅଧିକା ଆଶା କଲା ପରେ କ'ଣ ହେଲା? ଏଇନେ ଖରାବେଳେ 3ଟା ବେଳକୁ, 3:30 ହେଲା ବେଳକୁ ଘଣ୍ଟାକୁ ଅନଉଛି, ଗେଟ୍କୁ ଅନଉଛି, ଆସିବେ କି ଖାଇବାକୁ? କିନ୍ତୁ ନା। କିନ୍ତୁ ଆସିବେନି ଖାଇବାକୁ। ମନ ବୁଝେଇକିରି ଚାଲ ଖାଇବା। ଫାଷ୍ଟ ଫାଷ୍ଟ ତ ଆମେ ମା ଛୁଆ ଖାଉ ଖାଉ ମାନେ 4ଟା ବାଜି ଯାଉଥିଲା। କିନ୍ତୁ ଏଇନେ ଆମେ ଟିକେ, ମୁଁ କହିଲି ନା, ଛୁଆମାନଙ୍କୁ ଖାଇବାକୁ ଦେଇଦିଏ ଜଲ୍ଦି। ଲାଗୁଥିଲା ଯେ ସେ 3:30 ବେଳେ ଆସିବେ। ଏମିତି କରିକିରି ମାନେ 3:30 ବେଳେ ଟାଇମ୍ ହେଲା ମାନେ ଘଣ୍ଟାରେ ମୁଁ ଘଣ୍ଟାକୁ ଅନେଇବି, ଗେଟ୍କୁ ଅନଉଥିଲି। କିନ୍ତୁ ଏଇନେ ତ ହେଇଗଲାଣି 15-20 ଦିନ, ମନକୁ ବୁଝିଲି ନା ଖାଇବାକୁ ଆସିବେନି। ସେଇ ଟାଇମ୍ରେ ମୁଁ ତାଙ୍କୁ ସେପଟକୁ ଭିଡ଼ିଓ କଲ୍ କରୁଛି କି କଲ୍ କରୁଛି, ଖାଇଲ କି ନାହିଁ, ଆଉ କ'ଣ ଖାଇଲ, କେଉଁଠି ଖାଇଲ, ଖାଇବାକୁ ରୁମ୍କୁ ଯାଅ କି କ'ଣ ଏମିତି। ତ ଏଇଆ ହେଲା ବର୍ତ୍ତମାନର ଲାଇଫ୍ ମୋତେ ମିଳୁଥିଲା। ଆଉ ଯେକୌଣସି ପୂଜା ଓଷାରେ ମୋର ସବୁବେଳେ କମ୍ପ୍ଲେନ୍, ତମେ କାହିଁକି ଏଇ ପୂଜାରେ ମୋ ସାଙ୍ଗରେ ପୁରା ରହିବନି, ତମର କାହିଁ ଛୁଟି ନାହିଁ? ମୋତେ ଏତିକି ମିଳୁଥିଲା, ସିଏ ମୋ ସହିତ 12:30 ଯାକେ ଆଟଲିଷ୍ଟ ସକାଳେ ରହନ୍ତି। ଯେକୌଣସି ସରସ୍ୱତୀ ପୂଜା ହେଉ, ଗଣେଶ ପୂଜା ହେଉ କି ଯେକୌଣସି ପୂଜା ହେଉ, ସେ ମୋ ସହିତ ଆଟଲିଷ୍ଟ 12:30 ଯାକେ ରହନ୍ତି। ତାଙ୍କ ଡ୍ୟୁଟି ଟାଇମ୍ 12:30ରୁ, 12:30ରେ ସେ ପଳାନ୍ତି। କିନ୍ତୁ ମୋ ମନ ମନ ହେଲା ମୁଁ କମ୍ପ୍ଲେନ୍ କରୁଥିଲି। ଏଇନେ କ'ଣ ହେଲା? ଏଇନେ ସେ ମୋ ସହିତ କୌଣସି ପୂଜାରେ ରହିବେନି। ସେ ସେଠି, ମୁଁ ଏଠି। ଭଗବାନ ଯେତିକି ଦେଇଥାନ୍ତି ସେତିକିରେ ଖୁସି ହେବା କଥା। ଏଇନେ ମୁଁ ସବୁଦିନ ଏଇସବୁ କଥା ବସି ବସିକିନା ଭାବୁଛି, ଆରେ ହେଇ, ମୋ ପାଖରେ ସେ ଥିଲେ ଆଟଲିଷ୍ଟ। ଆଉ ମୁଁ କିନ୍ତୁ କମ୍ପ୍ଲେନ୍ କରୁଥିଲି ଯେ ତମେ ପୂଜା ପର୍ବରେ ତୁମକୁ ପୁରା ଛୁଟି, ତମେ ରହୁନ, ପୁରା ଛୁଟି ତମେ ରହୁନ, ଆଉ ତମେ କାହିଁକି ପୁରା ଦିନ ରହିବନି? ମୁଁ କମ୍ପ୍ଲେନ୍ କରୁଥିଲି। କିନ୍ତୁ ଏଇନେ ସେତିକି ସେଇ ଯେଉଁ 12:30 ଯାକେ ସେତିକି ବି ମୁଁ ତାଙ୍କୁ ପାଉନି, ଯାହା ବସି ଭିଡ଼ିଓ କଲ୍ରେ ଦେଖୁଛି। ଏଇ ସେ ବାଗିଆ କ'ଣ ସେ ମୋ ପାଖରେ ରହୁଥିଲେ ଏମିତି। ଆଉ ତ ଏଇଠି ଦେଖନ୍ତୁ, ଆ ଭିତରେ ମୋର ସନ୍ଧ୍ୟା ହେଇଗଲା। ଆଉ ଆପଣମାନେ ଏ ଯାକେ ମୋତେ ଆନ୍ସର୍ ଦେଲେ କି ନାହିଁ, ଦେଲେଣି ନା ନାହିଁ ଆଚାର ବଡ଼ି ପାମ୍ପଡ଼, ମୁଁ ସେଇ କଥା କହିବି। ମୁଁ କାନ୍ଦିବି, ଯେହେତୁ ମୋ ସ୍ୱାମୀ ମୋଠୁ ଏତେ ଦୂରରେ ଯାଇକି ସେଠି ଅଛନ୍ତି, ତ ଅବଭିୟସଲି ମୁଁ କାନ୍ଦିବି। ମୋତେ ଭାଇ କଷ୍ଟ, ବହୁତ କଷ୍ଟ, ବହୁତ ବହୁତ। ତ ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ଜାଣିନି। ଆଉ ଗୋଟେ କଥା ହେଉଛି, ମାନେ କିଏ କ'ଣ କହେ, ହଁ ଏ ଆପୁଲ ନା ଇଏ ଆସିଥିଲେ ତ ଥରେ ମଝିରେ ଆସିଥିଲେ, ଗୋଟେ ଗୋଟେ ଅପଡ଼େରେ ସେ ଆସିଥିଲେ, ଗୋଟେ ଦିନ ରହିକିରି ପଳେଇଗଲେ। ଆସିକିରି ଫଳମୂଳ କିଣି ଦେଇକି ଯାଇଥିଲେ ପୁଅ ଝିଅଙ୍କ ପାଇଁ। ରିଷି କ'ଣ କରିଛି ନା ନେଇକିରି ଆପଲ୍ ପକାଇ ଦେଇଛି ଠାକୁର ଘର ଭିତରେ। ସେ ଆପଲ୍ ଯାଇକି ମିଳିଲା ଇଏ ଯିବାର 5 ଦିନ ପରେ ଠାକୁର ଘରୁ। ଗୋଟେ ପୁରା ନଷ୍ଟ ହେଇଛି, ଫାଟି ଯାଇଛି। ଆଉ ଏବେ ରାତିରେ ଖାଇବା ବନେଇବାକୁ ବି ଏକ୍ସାଇଟ୍ ଲାଗୁନି। ଆଗରୁ ରାତି 9ଟା ବାଜିଲେ ମାନେ ମୁଁ ତାଙ୍କୁ ଫୋନ୍ କରିକି ପଚାରି ଦେଇଥାଏ, 8ଟା 7ଟା ବେଳେ ପଚାରିଥାଏ, ରାତିରେ କ'ଣ ଖାଇବ ତୁମେ ଡିନରରେ? ରୁଟି ତ ହେବ, ତା ସାଙ୍ଗରେ କ'ଣ କରିବି, ଭଜା ନା ସନ୍ତୁଳା? ସିଏ ଯାହା କହିବେ, ଆଜି ରୁଟି ଅଣ୍ଡା ଅମଲେଟ୍ କରିଦେବି, ଏମିତି ସେମିତି। କିନ୍ତୁ ଏଇନେ ଦିନର ଯାହା ଅଛି ଭାଇ, ସେୟା ଗରମ କରିକି ଖାଇଦିଅ, ଚାଲ ଖାଇଦେବା। ସାଇଡ଼୍ରେ ଟିକେ ବାଇଗଣ ଆଳୁ ଫାଳୁ କ'ଣ ପାଗ ଯୋଗ କରିଦେବା, ଖାଇଦେବା। କିଏ ଏତେ ଆଉ କରୁଛି? ମନର ଅବସ୍ଥା ଏମିତି ହିଁ ରହୁଛି ଏବେ। ଆଉ ସବୁଠୁ ବଡ଼ କଥା, ମୋତେ ଯେଉଁମାନେ ୟୁଟ୍ୟୁବରେ ଆଜି ଯାକେ ଯିଏ ଯାହା ସବୁ କମେଣ୍ଟ କରନ୍ତି, କାଳି କି ଯାହା ଯାହା ଅସୁନ୍ଦର କି ମୋଟି ପେଟି ଯାହା ବି, କିନ୍ତୁ ମୋ ପାଇଁ ମୁଁ ଗର୍ବର କଥା, ମୁଁ ଗର୍ବ କରିବିନି ବା କେମିତି? ମୋ ସ୍ୱାମୀଙ୍କର ମୁଁ ଏକମାତ୍ର ଗେହ୍ଲି। ଏଇଟା ହେଉଛି ସବୁଠୁ ବଡ଼ ସତ୍ୟ। ମୋ ସ୍ୱାମୀଙ୍କର ମୁଁ ସବୁଠୁ ବଡ଼ ଗେହ୍ଲି। ମାନେ ଏଇ ଟାଇମ୍ରେ ରାତିରେ ଶୋଇବାକୁ ଆସିଲି, ପୁଅ ଏ ଘରକୁ ଆସିଲାନି। ପୁଅ ଛୋଟ ଛୁଆଟା, ତାର ଏସି ଦେଖିକି ସେ ଘରେ ସେ ରହିଯାଉଛି। ଇଏ ଗଲା ପରଠୁ ମୋ ପାଖରେ ସିଏ ସବୁଦିନ ଶୋଇଛି, କିନ୍ତୁ ଦିନେ ଦୁଇ ଦିନ ସେ ଘରେ ଶୋଇପଡ଼ିଛି। ଦେଖିପାରୁଥିବେ ମୋ ମୁଡ଼୍ ଅଫ୍ ହେଇଗଲା, କାହିଁକିନା ଫ୍ୟାନ୍ ଖରାପ ହେଇଗଲା। ମାନେ ଫ୍ୟାନ୍ରେ ରିଷି କେତେବେଳେ ସୂତା ଗୁଡ଼େଇ ଦେଇଛି, ଯେଉଁଟାକି ମୋ ହଜବେଣ୍ଡ ତାକୁ ସବୁ କ୍ଲିନ୍ କରନ୍ତି। ଆଉ ମୁଁ ପୁରା ରାଣୀ ମାଙ୍କ ଭଳିଆ ରାତିରେ ଶୋଇଲା ବେଳକୁ ମୁଁ ପୁରା ଖାଇ ପିଇ ସାରିଲା ପରେ ମୁଁ ପୁରା ରାଣୀ ମା, କାହିଁକିନା ସିଏ ପୁଅକୁ ସମ୍ଭାଳନ୍ତି, ଘର ବେଡ଼୍ ବି ସିଏ ସଜାଡ଼ି ଦିଅନ୍ତି। ଦିନ ସାରା ଯାହା ପୁଅ କରିଥିବ ଡେଇଁ ଡେଇଁକିରି ବେଡ଼୍ ସିଏ ସଜାଡ଼ନ୍ତି। ମୁଁ ପୁରା ରାଣୀ ମା ଏପଟ ସେପଟ ହୁଏ। ଆଉ ମୋର ଟିକେ କ'ଣ ସ୍କିନ୍ କେୟାର୍ ହେରା କରେ ରାତିରେ ସବୁବେଳେ ଶୋଇଲା ବେଳକୁ। କିନ୍ତୁ ଏଇନେ ଗରମରେ ଏଇ ଫ୍ୟାନ୍ଟା ନହେଲେ ହେବନି, କାହିଁକିନା ଦୁଇଟାଙ୍କ ଫ୍ୟାନ୍ରେ ଆମେ ମା ପୁଅ ଶୋଉଛୁ। ସିଏ ଆଜି ସେ ଘରେ ରହିଯାଇଛି ଦେଇ ପାଖରେ ଏସିରେ ଶୋଇବା ପାଇଁକା। ମୁଁ ଆସିଲି ଏ ଘରକୁ ଏକାଟିଆ। ଅପେକ୍ଷା କରିଛି, ସେ ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଫ୍ୟାନ୍ଟା ଆଗ ସଜାଡ଼ିବାର ଅଛି, ସେ ସୂତା ସେଠୁ ବାହାର କରିବାର ଅଛି, ଯେଉଁଟାକି ମୋତେ ବିଲକୁଲ ଆସେନି। ମୁଁ ପୁରା କନଫ୍ୟୁଜ୍, କ'ଣ କରିବି ଏଇନେ, ଏତେ ଟେନସନ୍। ମାନେ ମୋତେ ଏଗୁଡ଼ା ସବୁ ଦେଖିଲେ ଲାଗୁଛି ଏବେ। ଆଗରୁ ଏଇସବୁ ହେ ସିଏ ଆସିବେ, ଡ୍ୟୁଟିରୁ ଆସିବେ, ସିଏ ତାଙ୍କର କରିବେନି, ମୋର କ'ଣ ଅଛି, ପାପା ଆସିବେ କରିଦେବେ। ଏଇନେ ଭାଇ ଛୋଟ ମୋଟଠୁ ଆରମ୍ଭ କରି ଛୁଞ୍ଚିଠୁ ଆରମ୍ଭ କରି ସୂତା ଯାକେ ଏଇନେ ସବୁକିଛି ଆମେ କରିବୁ, ମୁଁ ନହେଲେ ଦେଇ, ଆମେ ହିଁ କରିବୁ। ଦେଖନ୍ତୁ, ବେଡ଼୍ଟାକୁ ସିଏ ସଜାଡ଼ନ୍ତି। ଏଇନେ ସବୁ ସଜାଡ଼ି ସଜାଡ଼ିକି ମୁଁ ରେଡ଼ି କରିଛି ଶୋଇବା ପାଇଁ। ସୂତାଟାକୁ ଟ୍ରାଏ କଲି କାଢ଼ିବା ପାଇଁକା। ତାପରେ ତାଙ୍କୁ ଭିଡ଼ିଓ କଲ୍ କଲି, ମୁଁ କହିଲି ତୁମେ ଆସିଲେ ସଜାଡ଼ିକିରି ଯିବ ଫ୍ୟାନ୍ ସବୁ, କାହିଁକିନା ପଛରେ ମୁଁ ବହୁତ ହଇରାଣ ହେଉଛି ତୁମେ ଗଲା ପରେ।
ଆଉ ମୁଁ ବି ଦିନସାରା ଛୁଆଙ୍କ ସହିତ ମାନେ ଏପଟ ସେପଟ ହେଇ ହେଇକିରି ମୁଣ୍ଡ ମୋର ମାନେ ପୁରା ପାଗଳା ହେଇଯାଉଛି। ଏକ ତ ସ୍ୱାମୀ ସେଠି, ତାଙ୍କ ଟେନସନ୍, ଖାଇବା ପିଇବା, ସେ ଖାଇଲେ ନ ଖାଇଲେ। ଏକରେ ତ ମୋ ସ୍ୱାମୀ ଯେଉଁ ନଖରା ବାଜି, ଏଇଟା ଖାଇବେନି, ସେଇଟା ଖାଇବେନି, ତାଙ୍କ ପାଇଁ ଖାଇବା ପିଇବାରେ ମୋତେ ଭାରି ପ୍ରୋବ୍ଲେମ୍। ଆଉ ହାତରେ ଖାଆନ୍ତିନି, ଏମିତି ସବୁ କରିକିରି ତାଙ୍କ ଟେନସନ୍କୁ ଫୋନ୍ରେ ଫୋନ୍ରେ, ଏପଟରେ ମୋ ଛୁଆଙ୍କର ବି ଟେନସନ୍। ତ ଏମିତିରେ ମୋ ମୁଣ୍ଡ ପୁରା ପାଗଳା ହେଉଛି, ପେସେନ୍ସ ରହୁନି ଯେ ସୂତାଟା ଏଠୁ କାଢ଼ିବି ଚାଲିବ ନା, ଭାରି ବିରକ୍ତ ଲାଗୁଥିଲା। ଫାଇନାଲି ଯେତିକି ଯାହା ହେଲା, ତାପରେ ଫ୍ୟାନ୍ଟା ବି ଚାଲିଲା। ଆଉ ଲାଷ୍ଟରେ ପୁଅ ବି ମୋ ପାଖକୁ ଏ ଘରକୁ ଆସିଲା। ଯାହା ହଉ, ମୁଁ ଭାରି ମାନେ ସ୍ୟାଡ଼୍ ଫିଲ୍ ହେଉଥିଲା। ମୁଁ କହିଲି, ପାପା ଏକରେ ତୋର ସେପଟକୁ ପଳେଇଗଲେ, ଏପଟରେ ତୁ ବି ମୋତେ ଛାଡ଼ିକି ଯାଇକି ସେ ଘରେ ଶୋଇବୁ, ମୁଁ ପୁରା ଖଟରେ ଏକା ଶୋଇବି। ମୋତେ ଏତେ ଡର ଲାଗେ, ମୁଁ ସବୁବେଳେ ସ୍ୱାମୀଙ୍କ ହାତ ଧରିକି ରାତିରେ ଚାଲେ। ଆଉ ଏବେ ସବୁ ମୁଁ ସାହସ କରୁଛି। ମାନେ ମୁଁ ଅନ୍ଧାରକୁ ବହୁତ ଡରେ, ଝରକା ଫରକା ପାଖରେ ଶୋଇଲେ ମୁଁ ଡରେ, ଭୂତ ଆସିବ, ମୋର ସବୁବେଳେ ଭୂତ ଡର। ଏବେ ମୁଁ ମାନେ ଷ୍ଟ୍ରଙ୍ଗ ହେଉଛି। ବେଡ଼୍ ଉପରେ ଏକା ଶୋଇବାକୁ ଡରିବି, ସବୁ ଏମିତି କଥା ହିଁ ମୁଁ ହୁଏ। ଆଉ ଯେଉଁଦିନ କିଛି ଗୋଟେ ଭୂତ ଫୂତ ମୁଭି ଫୁଭି ଦେଖିଥିବି କି କ'ଣ ଦେଖିଥିବି, ସେଦିନ ଆଙ୍କୁ ଧରିବି ଟଏଲେଟ୍ ଯିବା ପାଇଁକା, ଉଠ ତମେ ମୋ ଆଗରେ ବସ, ତାପରେ ମୁଁ ଟଏଲେଟ୍ ଯିବି। କିନ୍ତୁ ଏଇନେ ସବୁଥିରେ ଷ୍ଟ୍ରଙ୍ଗ ହେବାକୁ ପଡ଼ୁଛି। ଆଉ ଆପଣମାନେ କହିବେ, ତଥାପି ମୁଁ ଏବେ କହିଦେଉଛି, ମୋ ସ୍ୱାମୀଙ୍କର ଟ୍ରାନ୍ସଫର୍ ହେଇଛି ବ୍ରହ୍ମପୁର। ଦେଖିବେ ଆପଣମାନେ କିଏ କିଏ ସବୁ ପ୍ରଥମରୁ ଜାଣିଛନ୍ତି ବ୍ରହ୍ମପୁରରେ କେଉଁଠି କ'ଣ ସବୁ ଶସ୍ତା, ମାନେ ମାର୍କେଟ କେଉଁଠି କ'ଣ ସବୁ, ସେଗୁଡ଼ା ଆମକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା ଫାଷ୍ଟ ଫାଷ୍ଟ। ଏବେ ଟିକେ ଟିକେ କ'ଣ ସୁବିଧା ହେଲାଣି, ବୁଝିଲେଣି। ତଥାପି ଆମକୁ ବହୁତ ସାରା ଆହୁରି ଜାଣିବାର ଅଛି। ଆଉ କାହିଁକିନା ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଘର ବି ରୁମ୍ ବି ମିଳିଲା, କିନ୍ତୁ ତାପରେ ବି ତଥାପି ପ୍ରୋବ୍ଲେମ୍ କିଛି ଅଛି। ଯଦି ମୋତେ କିଏ କଣ୍ଟାକ୍ଟ କରିବେ, ମୁଁ କାହାକୁ ଟିକେ ହେଲ୍ପ ପାଇଁ ପଚାରିବି କିଛି ଭଲ ମନ୍ଦ ଟିକେ ସେ ବ୍ରହ୍ମପୁର ବିଷୟରେ, ମାର୍କେଟ କେଉଁଠି ଭଲ, ଆଉ ମାର୍କେଟ ପାଖାପାଖି ଘର ବି ଆମେ ଖୋଜୁଛୁ। ତ ଏଗୁଡ଼ା ଟିକେ ମୁଁ ଯଦି କାହାର କିଛି ସୁବିଧା ହୁଏ, ତାହେଲେ ମୋତେ କଣ୍ଟାକ୍ଟ କରିବେ, ଯେଉଁମାନେ ବ୍ରହ୍ମପୁରରେ ମୋର ବହୁତ ସାରା ସବସ୍କ୍ରାଇବର୍ସ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ଆଉ କମେଣ୍ଟ କରିବେ। ଆଉ ଫାଇନାଲି ଆପଣମାନଙ୍କୁ କହିଲି ଯେ ହଜବେଣ୍ଡଙ୍କର ବ୍ରହ୍ମପୁର ହେଇଛି ଟ୍ରାନ୍ସଫର୍। ସମସ୍ତେ ପଚାରୁଥିଲେ ଆଉ ସମସ୍ତେ ବହୁତ ବ୍ୟସ୍ତ ବି ହେଉଥିଲେ, ସମସ୍ତେ ବହୁତ ସାରା ଗୁଡ଼୍ ୱିସେସ୍ ବି କରିଛନ୍ତି। ହଉ, ସମୟକୁ ଅପେକ୍ଷା ରହିଲି ଏଇଠି। ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କାହିଁକିନା ଆଗକୁ ଆହୁରି ମସ୍ତ ମସ୍ତ ବ୍ଲଗ୍।